ପୋଲିସ ଏସ୍ଆଇ ନିଯୁକ୍ତି ପାଇଁ 30 କୋଟିର ଡିଲ୍। 114 ଆଶାୟୀ ଜଣ ପିଛା 25 ଲକ୍ଷ ଟଙ୍କା ଦେବା କଥା। ପ୍ରଥମ କିସ୍ତିରେ ଜଣ ପିଛା 10 ଲକ୍ଷ ଲେଖାଏଁ ଦେଇଥିଲେ ପ୍ରାୟ 11.5 କୋଟି। ଚାକିରିରେ ନିଯୁକ୍ତି ପରେ ଦଲାଲକୁ ଦେଇଥାନ୍ତେ ବାକି 19 କୋଟି ଟଙ୍କା। ହେଲେ ଦଲାଲ ରାକେଟର ସବୁ ପ୍ଲାନ୍ ଫସର ଫାଟିଲା। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ପାଇଁ ସଂଗଠିତ ଅପରାଧରେ ସାମିଲ ଥିବା 114 ପରୀକ୍ଷାର୍ଥୀ ଓ 3 ଦଲାଲଙ୍କୁ ବ୍ରହ୍ମପୁର ଗୋଳନ୍ଥରା ପୋଲିସ ଗିରଫ କରିବା ପରେ ଏବେ ସେମାନେ ଜେଲରେ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ତେଜିଛି ରାଜନୀତି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏସ୍ଆଇ ନିଯୁକ୍ତି ପରୀକ୍ଷା ଘୋଟାଲାରେ ବଡ଼ ବଡ଼ ପୋଲିସ ଅଫିସରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛି ବିଜେଡି। ଓଡ଼ିଶାରେ ସରକାରୀ ଚାକିରି ବିକ୍ରି ହେବାରେ ଲାଗିଛି। ଏହା 200 କୋଟିର ସ୍କାମ୍। ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେଡି। ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଥିବା ସଂସ୍ଥାକୁ ନେଇ ମଧ୍ୟ ଦଳ ପ୍ରଶ୍ନ ଉଠାଇଛି।
ଲାଞ୍ଚ ଦେଇଛନ୍ତି ବୋଲି 117 ପିଲା ଆରେଷ୍ଟ ହେଲେ ତ କାହାକୁ ଦେଇଛନ୍ତି, କିଏ ନେଇଛି, ତାଙ୍କ ଭିତରୁ କେତେ ଜଣ ଆରେଷ୍ଟ ହେଇଛନ୍ତି? ବଡ଼ ବଡ଼ ହସ୍ତି ସବୁ ତା ଦେହରେ ଅଛନ୍ତି ସମ୍ପୃକ୍ତ। ବଡ଼ ବଡ଼ ପୋଲିସ ଅଫିସରଙ୍କ ପିଲା ଅଛନ୍ତି, ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି। ଆମେ ତ ଭାବୁଛୁ, ଯାହା ଲୋକ ଚର୍ଚ୍ଚା, ଏ ତ 150 200 କୋଟି ଟଙ୍କାର ସ୍କାଣ୍ଡାଲ ହେଇଥିବ। ସଂସ୍ଥାର ମୁଖ୍ୟମାନେ ତା ଦେହରେ ଅଛନ୍ତି କି ନାହିଁ, ଇଏ କଥା ସରକାର ପ୍ରକାଶ କରନ୍ତୁ। ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥାଇ ଯଦି ସତ୍ସାହସ ଅଛି ତାଙ୍କର, ତାହେଲେ ସିବିଆଇକୁ ଦିଅନ୍ତୁ।
ଅନ୍ୟପଟେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ନେଇ ବିଜେଡିର ଅଭିଯୋଗ ଉପରେ କଡ଼ା ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ବିଜେଡି ଶାସନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ପ୍ରଶ୍ନପତ୍ର ଲିକ୍ଠାରୁ ଆରମ୍ଭ କରି ନକଲି ପରୀକ୍ଷାର୍ଥୀ ଧରା ପଡ଼ିଥିଲେ। 24 ବର୍ଷ ଭିତରେ କେତେ ଆକ୍ସନ ନେଇଛନ୍ତି, ତାର ଉତ୍ତର ଆଗ ବିଜେଡି ଦେଉ। ପୋଲିସ ଏସ୍ଆଇ ନିଯୁକ୍ତି ମାମଲାରେ ତଦନ୍ତ ଚାଲିଛି। ତଦନ୍ତ ପରେ କିଏ ସମ୍ପୃକ୍ତ ଜଣାପଡ଼ିବ। ଯିଏ ବି ସମ୍ପୃକ୍ତ ଥିବ, ତାକୁ ଛଡ଼ାଯିବନି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ତାଙ୍କ ସମୟରେ ତ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ସମୟରେ ଏଇଭଳି ଭାବରେ କୋଉଠି କୋଶ୍ଚିନ୍ ପେପର ଲିକ୍ ହେଲାଣି, କୋଉଠି ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେଲେଣି, ଏ କଥା ଚାଲିଥିଲା। କେତେ ଆକ୍ସନ ନେଇଛନ୍ତି ଅତୀତରେ 24 ବର୍ଷ ଭିତରେ, ସେ କଥା ସେମାନେ ତାର ଉତ୍ତର ଦେବେ। ତାଙ୍କର 24 ବର୍ଷ ଶାସନର ଆତ୍ମସମୀକ୍ଷା ଘରେ ବସିକି ଥରେ କରନ୍ତୁ, ତାପରେ ସମାଲୋଚନାର ରାସ୍ତାକୁ ଆସିବେ। କିନ୍ତୁ ଆମ ସରକାର ଏ ବାବଦରେ ସମ୍ପୂର୍ଣ୍ଣ ସଜାଗ ଅଛି। ଯଦି କାହାର ବି ସମ୍ପୃକ୍ତି ଥିବ, ସେ ଯେତେ ବଡ ଲୋକ ହଉନା କାହିଁକି, ତାକୁ ଦଣ୍ଡିତ ହେବାକୁ ପଡିବ।
ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀରେ ଏକାଧିକ ଦଲାଲ ସମ୍ପୃକ୍ତ ଥିବା ଜଣାପଡ଼ିଛି। 3 ଜଣ ଦଲାଲ ଧରା ପଡ଼ିଥିବା ବେଳେ ଅନ୍ୟମାନଙ୍କୁ ଖୋଜା ଚାଲିଛି। ର୍ୟାକେଟ୍ର ମାଷ୍ଟର ମାଇଣ୍ଡ କିଏ, ସିଏ ଏବେ କେଉଁଠି, ତାର ଟେର୍ ପାଇନି କ୍ରାଇମବ୍ରାଞ୍ଚ। ବଡ଼ କଥା ହେଲା, ପୋଲିସ ଏସ୍ଆଇ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶର 10 ମାସ ମଧ୍ୟରେ ଦୁଇଥର ପରୀକ୍ଷା ସ୍ଥଗିତ ରହିଥିବା ବେଳେ ଚାକିରି ଆଶାୟୀ ନିରାଶ ହେଲେଣି। 2024 ମସିହା ଡିସେମ୍ବର 20ରେ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ପକ୍ଷରୁ 933ଟି ସବ୍ ଇନ୍ସପେକ୍ଟର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ହୋଇଥିଲା। ପ୍ରଥମେ ଲିଖିତ ପରୀକ୍ଷା ମାର୍ଚ୍ଚ 8 ଓ 9ରେ ହେବା ପାଇଁ ସ୍ଥିର ହୋଇଥିଲା। କିନ୍ତୁ ସେହି ସମୟରେ ଅନ୍ୟ କିଛି ସରକାରୀ ପରୀକ୍ଷା ଥିବାରୁ ଏହାକୁ ସ୍ଥଗିତ ରଖାଯାଇଥିଲା। 7 ମାସ ପରେ ପୁଣି ଅକ୍ଟୋବର 5 ଓ 6ରେ ପୋଲିସ ଏସ୍ଆଇ ପରୀକ୍ଷା ହେବାର ଥିଲା। କିନ୍ତୁ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଦ୍ୱିତୀୟ ଥର ପାଇଁ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ଜାଲିଆତି ଓ ଅନିୟମିତତା ରୋକିବା ପାଇଁ ରାଜ୍ୟ ସରକାର ନୂଆ ଆଇନ ଆଣିଛନ୍ତି। ଓଡ଼ିଶା ପବ୍ଲିକ ଏକ୍ଜାମିନେସନ ଅସାଧୁ ଉପାୟର ନିରାକରଣ ଆକ୍ଟ 2024ରେ ସର୍ଭିସ ପ୍ରୋଭାଇଡରଙ୍କ ଉପରେ 1 କୋଟି ଟଙ୍କା ଜରିମାନା ଓ 10 ବର୍ଷ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି। ସମସ୍ତ ନିଯୁକ୍ତି ପରୀକ୍ଷାରେ ସ୍ୱଚ୍ଛତା ଓ ପାରଦର୍ଶିତା ଆଣିବାକୁ ଗତ 23 ତାରିଖରେ ରାଜ୍ୟ ସରକାର ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଥିଲେ। ଏସବୁ କଡ଼ା ପଦକ୍ଷେପ ସତ୍ତ୍ୱେ ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଘୋଟାଲା ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱର ଓ ଶରତଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।